ଆସାମରେ ବଡ଼ ଧରଣର ଦୁର୍ଘଟଣା। ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆସାମର ଗୋଲାଘାଟ ଜିଲ୍ଲା ଡେରଗାଁରେ ଏଭଳି ଦୁର୍ଘଟଣା ଘଟିଛି। 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ ଥିବା ଯାତ୍ରୀ ପିକନିକ୍ କରିବାକୁ ଯାଉଥିବା ବେଳେ ଭୋର 5ଟା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। କୋଇଲା ବୋଝେଇ ଟ୍ରକ୍ ସହିତ ଧକ୍କା ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଆସାମରେ ବଡ଼ ଧରଣର ଦୁର୍ଘଟଣା। ବସ୍ ଓ ଟ୍ରକ୍ରେ ଧକ୍କା ହେବା ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି 27 ଲୋକ ଆହତ ହୋଇଛନ୍ତି। ଆସାମ ଗୋଲାଘାଟ ଜିଲ୍ଲା ଡେରଗାଁରେ ଏଭଳି ଦୁର୍ଘଟଣା ଘଟିଛି। 14 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିବା ଯାତ୍ରୀ ପିକନିକ୍ କରିବାକୁ ଯାଉଥିବା ସମୟରେ ହଠାତ୍ ସକାଳ 5ଟା ପାଖାପାଖି ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ କୋଇଲା ବୋଝେଇ ଟ୍ରକ୍ ସହିତ ଦୁର୍ଘଟଣା ହେବା ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଗୋଟିଏ ବଡ଼ ଦୁର୍ଘଟଣା ଆମେ ଦେଖିବାକୁ ପାଇଲୁ ଓଡ଼ିଶାରେ, ଯେତେବେଳେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲେ, 3 ଜଣଙ୍କର ମୃତ୍ୟୁ ହେଲା, ବହୁ ସଂଖ୍ୟକ ଲୋକ ଆହତ ହେଲେ ଏବଂ ଆଜି ଆସାମରେ ପୁଣି ସେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାର ଘଟଣା ସାମ୍ନାକୁ ଆସିଛି, ଯେଉଁଠି 14 ଜଣଙ୍କର ମୃତ୍ୟୁ ହୋଇଛି, 27ରୁ ଅଧିକ ଆହତ ହୋଇଛନ୍ତି।
जी, ये डेढ़ गांव के पास बालीजान के पास हुआ है। 12 के आसपास आदमी का मौत हुआ है और बहुत दुखजनक है। नए साल के दूसरे दिन ही ये घटना हुआ है। 12 सुना है अभी तक जी।
कितने लोग थे वो?
मोटा मोटी थे, फुल ही थे गाड़ी। अल्ट्रा बस था, वो टिलिका मंडी जाने के लिए जा रहे थे जी।
तो कहाँ बाकी सब कहाँ है?
बाकी सब जोरहाट लग गया है सबको जी।
तो नया साल में ये घटना?
वही बहुत बहुत दुखजनक है, बहुत दुखजनक।
घटनास्थल में पहुंची पुलिस पहुंची?
जी, एसपी वगैरह सब कोई आया हुआ है, फायर सर्विस सब है।
এতিয়ালৈকে 10টা ডেড বডি দেৰগাঁৱত লৈ যোৱা হৈছে। প্ৰায় 27জন মানুহ এতিয়ালৈকে যোৰহাট মেডিকেল কলেজলৈ লৈ যোৱা হৈছে। এইমাত্ৰ আমি খবৰ পোৱা মতে তাৰ ভিতৰত আৰু দুজনৰ মৃত্যু হৈছে।
যোৰহাটলৈ নিয়া?
হয়, যোৰহাট মেডিকেল কলেজত এই 27জন লৈ গৈছিলে। 27জনৰ ভিতৰত এতিয়া এইমাত্ৰ খবৰ আহিছে যে আৰু দুজনৰ মৃত্যু হৈছে। আমি তদন্ত কৰি আছোঁ আৰু কাৰ দোষ আছে বা কি প্ৰব্লেম আছিলে, এই আমি সেইমতে আইনমতে ব্যৱস্থা ল'ম।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।